ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣ ପାଖରେ ପହଞ୍ଚିଯିବ। ପ୍ରିୟଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଲା ବାସ୍ତୁ ବଢ଼ାଏ ଆତ୍ମବିଶ୍ବାସ। ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଆଜିର ବ୍ୟସ୍ତବହୁଳ ଜୀବନଶୈଳୀ ଭିତରେ ସମସ୍ତଙ୍କ ଆଶା ଥାଏ ଶୀର୍ଷକୁ ଛୁଇଁବା, କିନ୍ତୁ ଏହି ଦୌଡ଼ରେ ସେମାନେ ଜିତିପାରନ୍ତି ଯେଉଁମାନେ ଖୁବ୍ ଆତ୍ମବିଶ୍ୱାସୀ। ସକାଳୁ ଉଠିଲେ ପ୍ରଥମେ ଆପଣଙ୍କ ଘରର ପୂର୍ବ, ଉତ୍ତର ବା ଐଶାନ୍ୟ କୋଣରେ କୋଣ ଦିଗକୁ ମୁହଁ କରି ଭଗବାନଙ୍କୁ ଧ୍ୟାନ କରନ୍ତୁ। ଏହା ପ୍ରାତଃକାଳରେ କରିବା ଆବଶ୍ୟକ, କିନ୍ତୁ ବିଳମ୍ବରେ ଉଠି କରିବେ ନାହିଁ। ପ୍ରାତରେ ଉଠିବା ପରେ ପ୍ରଥମେ ଆପଣ ନିଜ ଘରର ପୂର୍ବ ବା ପୂର୍ବୋତ୍ତର ଦିଗରେ ଥିବା ଝରକା ବା କବାଟକୁ ଖୋଲି ଦିଅନ୍ତୁ, କାରଣ ସେହି ଦିଗ ଦେଇ ଆସୁଥିବା ଆଲୋକ ରଶ୍ମି ଆପଣଙ୍କ ମନରେ ସକାରାତ୍ମକ ଭାବ ପ୍ରକାଶ କରିବାରେ ସହାୟତା କରିବ। ଘର, ପରିବାର ବା ସାଙ୍ଗସାଥି ଗହଣରେ ବିତାଉଥିବା କିଛି ସୁଖଦ ମୁହୂର୍ତ୍ତ କିମ୍ବା ଜୀବନରେ କିଛି ମଧୁର ଅନୁଭୂତିର ଫଟୋ ଘରେ ମାରନ୍ତୁ। ଏହା ଦ୍ୱାରା ମନ ସବୁବେଳେ ପ୍ରଫୁଲ୍ଲିତ ରୁହେ। ନିଜ ପଢ଼ିବା ଟେବୁଲ ସଫା ରଖନ୍ତୁ। ଶୋଇବା ଗୃହ ଠିକ୍ ସାମ୍ନାରେ ଗୋଟିଏ ବୃହତ୍ ଚଟାଣ ବା ଏକ ବିଶାଳ ପାହାଡ଼ ଚିତ୍ର ଲଗାନ୍ତୁ। ଧ୍ୟାନ ଦେବେ ଜରୁରୀ ଏହି ଚିତ୍ରରେ ଯେପରି ଝରଣା ନଥିବ, କାରଣ ପାହାଡ଼ ଦୃଢ଼ ସଂକଳ୍ପର ପ୍ରତୀକ ଓ ଝରଣା ତରଳତାର ପ୍ରତୀକ ହୋଇଥାଏ। ଘର ଭିତରେ କେବେ ବି ବନ୍ଦ ବା ଖରାପ ହୋଇଥିବା ଘଡ଼ି ବା ଚିତ୍ର ଲଗାନ୍ତୁ ନାହିଁ। ଏହାଦ୍ୱାରା ମନରେ ଆଗକୁ ଦୌଡ଼ିବାର ଶକ୍ତି ହ୍ରାସ ପାଇବାରେ ସମ୍ଭାବନା ଥାଏ। ସବୁବେଳେ ଚେଷ୍ଟା କରନ୍ତୁ ଯେପରି ଆପଣ ସବୁବେଳେ ଆଲୋକ ଭିତରେ ହିଁ ରହିବେ। ଦେଶାତ୍ମବୋଧକ ଭଜନ ବା ଭଜନ ଶୁଣନ୍ତୁ, ଯାହା ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ପ୍ରିୟଦର୍ଶକ ବନ୍ଧୁ, ଏ ଥିଲା କିଛି ବାସ୍ତୁଶାସ୍ତ୍ରର କିଛି ଟିପ୍। ତେଣୁକରି ଏ ଭିଡ଼ିଓକୁ ଯଦି ଆପଣଙ୍କର ପସନ୍ଦରେ ଆସିଲା ତାହେଲେ ଲାଇକ୍ଟେ କରନ୍ତୁ ଓ ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଏଭଳିଆ ଯଦି କଣ୍ଟେଣ୍ଟ ଆପଣଙ୍କୁ ଦରକାର ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।